ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାମ। ଆଉ ଏପଟେ ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର କାନକୃଷ୍ଣପୁରର ତପନ ମଣ୍ଡଳଙ୍କ ମା। ସେପଟେ ନବରଙ୍ଗପୁରରେ ଭଗବାନ ଭତ୍ରାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଏବଂ ଗାଁ ଲୋକେ। କେତେବେଳେ ଉଦ୍ଧାର ହେବେ, କେଉଁ ଦିନ ଘରକୁ ଆସିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ତତ୍ପରତା ପ୍ରକାଶ ପାଇଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଭୁବନେଶ୍ୱର ଯିବା ଲାଗି ଯୋଗାଯୋଗ କରାଯାଇଛି। ଉଦ୍ଧାର ଶ୍ରମିକ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ କହିଛନ୍ତି। ପରବର୍ତ୍ତୀ।